ଜଗତସିଂହପୁର ଜିଲ୍ଲାର ଆଜି ପ୍ରତିଷ୍ଠା ଦିବସ। ଆଜି ଜଗତସିଂହପୁର ଜିଲ୍ଲାର ପ୍ରତିଷ୍ଠା ଦିବସ ଅବସରରେ ସମଗ୍ର ଜିଲ୍ଲାବାସୀଙ୍କୁ ମୁଁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆମ ଜିଲ୍ଲା ଏକ ସ୍ୱତନ୍ତ୍ର ଜିଲ୍ଲା, କିନ୍ତୁ ଆମ ଜିଲ୍ଲାରେ ଯେଉଁଭଳି ଭାବରେ ଆମେ ଆଗକୁ ଯିବା କଥା, ଆଜି ଆମେ ସେ ସ୍ଥାନରେ ପହଞ୍ଚି ପାରିନାହାନ୍ତି, ଆମ ପାଖରେ ସବୁ ସମ୍ଭାବନା ଥାଇ ମଧ୍ୟ। କିନ୍ତୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଏ 2 ବର୍ଷ ଭିତରେ ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଇଏ କ୍ଷେତ୍ରରେ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ଏବଂ ଯାହା ଦୀର୍ଘ ଦିନ ଭିତରେ ହେଇନଥିଲା, ନିଶ୍ଚିତ ଭାବରେ ଆମେ ସେସବୁର ବ୍ୟବସ୍ଥା ସରକାର କରିଛନ୍ତି। ଆମର ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ଏଠି ଇଞ୍ଜିନିୟରିଂ କଲେଜ କଥା, ମେଡ଼ିକାଲ କଲେଜ କଥା ହେଉ କିମ୍ବା ୟୁନିଭର୍ସିଟିର କଥା ହେଉ କିମ୍ବା ବିଭିନ୍ନ ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା ହେଉ, ଏୟାରପୋର୍ଟ କରିବା କଥା ହେଉ, ଯଦି ଏସବୁକୁ ଦେଖିବେ, ଏସବୁ ବହୁ ପୂର୍ବରୁ ଚିନ୍ତା କରିବାର ଥିଲା, କିନ୍ତୁ ବିଳମ୍ବରେ ହେଉ ପଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା, ଆମ ଜିଲ୍ଲାରେ ପ୍ରତିଷ୍ଠା କରିବା ପାଇଁ ଅନୁମୋଦନ ଦେଇଛନ୍ତି। ଏବଂ ଆମର ଲକ୍ଷ୍ୟ ଜଗତସିଂହପୁର ଜିଲ୍ଲାକୁ ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ, ଆମ ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଆହୁରି ଆଗକୁ ବଢ଼ୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସୁ ଏବଂ ବିକଶିତ ଓଡ଼ିଶାର ପ୍ରମୁଖ ଯୋଗଦାନ ଜଗତସିଂହପୁର ଜିଲ୍ଲାର ରହୁ। ଜଗତସିଂହପୁର ଜିଲ୍ଲା ବିକାଶ ହେଲେ ଯାଇ ବିକଶିତ ଓଡ଼ିଶା ଗଠନ ହେଇପାରିବ। ସେ ଉଦ୍ଦେଶ୍ୟ ନେଇକି ଆମେ ସମସ୍ତେ କିଭଳି ଭାବରେ ଜିଲ୍ଲାବାସୀ କାନ୍ଧକୁ କାନ୍ଧ ମିଶାଇ କାମ କରିବା ଏବଂ ଆମ ଜିଲ୍ଲାକୁ ଆଗକୁ ନେବା, ସେ ସଂକଳ୍ପ ଆଜି ନେବା ଏବଂ ଜିଲ୍ଲାକୁ ଗୋଟେ ବିକଶିତ ଜିଲ୍ଲା ଭାବରେ ଗଠନ କରିବା। ଧନ୍ୟବାଦ।
ଜଗତସିଂହପୁର ଜିଲ୍ଲାର ଆଜି ଜନ୍ମଦିନ। ଆମେ ଏ ଜଗତସିଂହପୁର ସ୍ୱାଭିମାନୀ ମାଟିର ପୁଅ ହିସାବରେ ଆମେ ସେ ଦିନକୁ ଭୁଲିନୁ। ମୁଁ କଲେଜରେ ପଢ଼ୁଥିଲି, ପ୍ରବାଦ ପୁରୁଷ ବିଜୁବାବୁ ଆସିଥିଲେ, ଆମରି ଘର ପାଖରେ ହେଲିପ୍ୟାଡ଼ରେ ଓହ୍ଲେଇଥିଲେ। ସେଦିନ ମୁଁ ଉପସ୍ଥିତ ଥିଲି। ତାଙ୍କୁ ଯେଉଁଭଳି ଭାବରେ ଏ ଜଗତସିଂହପୁରବାସୀ ସ୍ୱାଗତ କରିଥିଲେ, ତା ପୂର୍ବରୁ ମୁଁ କେବେ ଦେଖିନାହିଁ କି ଆଗାମୀ ଦିନରେ କ'ଣ ହେବ ମୁଁ କହିପାରିବି ନାହିଁ। ଏବଂ ସେଥିରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା ସ୍ୱର୍ଗତ ବିଷ୍ଣୁବାବୁଙ୍କର। ଯେଉଁ ବିଷ୍ଣୁବାବୁ ସିଧାସଳଖ କହିଥିଲେ, ଯଦି ଜଗତସିଂହପୁର ଜିଲ୍ଲା ନ ହୁଏ ମୁଁ ବିଧାୟକ ପଦରୁ ଇସ୍ତଫା ଦେଇଦେବି। ତେଣୁ ଇଏ ମାଟିର ଜଣେ ଯୋଗଜନ୍ମା ହେଉଛି ବ୍ୟକ୍ତି ଆଜି ଆମ ସହିତ ନାହାନ୍ତି, କିନ୍ତୁ ସବୁଦିନ ପାଇଁ ଏ ମାଟି ସହିତ ଜଡ଼ିତ ହେଇ ଅଛନ୍ତି, ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି। ତେଣୁ ଆମେ ଜଗତସିଂହପୁର ଜିଲ୍ଲା 33 ବର୍ଷରେ ପହଞ୍ଚିଛି। ଆମେ ଯେଉଁ ଜାଗାରେ ପହଞ୍ଚିବା କଥା ଆମେ ସେଇ ଜାଗାରେ ପହଞ୍ଚି ପାରିନୁ। ଆମେ ଯଦି ସତକୁ ସ୍ୱୀକାର କରିବା, ଆଗକୁ ବଢ଼ିପାରିବା। ତେଣୁ ଏଥିରେ ଆମେ ଆଗକୁ ବଢ଼ିବା ପାଇଁ ଆପଣ ସମସ୍ତଙ୍କର ସହଯୋଗ ଦରକାର। ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଆପଣଙ୍କର ଚାଷ ଠାରୁ ଆରମ୍ଭ କରି, ଶିଳ୍ପ ଠାରୁ ଆରମ୍ଭ କରି ଏମ୍ପ୍ଲୟମେଣ୍ଟ, ଏ ସବୁ କ୍ଷେତ୍ରରେ ଆମେ ମିଳିମିଶିକରି କାମ କରିବା, ଆମ ଅଞ୍ଚଳର ସମସ୍ୟାର ଦୂରୀକରଣ କରିବା।
ଆଜି ଆମ ପାଇଁ ବହୁତ ଗୌରବ ଆଉ ଖୁସିର ଦିନ। ଆଜି ଜଗତସିଂହପୁର ଜିଲ୍ଲାର ସ୍ଥାପନା ଦିବସ। ଏହି ଅବସରରେ ଆମ ସହିତ ଯେଉଁ ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ଆଉ SP ମହୋଦୟ ସମସ୍ତେ ଥିଲେ। ଆମେ ଆଜି ବହୁତ ଆଲୋଚନା ବି କରିଛୁ। ଆମକୁ ଆଜି ଗୋଟେ ଲାଗିଲା କି ଏଇ 33 ବର୍ଷ ହେଲାଣି ଜଗତସିଂହପୁର ଜିଲ୍ଲା ହେଇଛି, ବହୁତ ଲୋକଙ୍କର ଆକାଂକ୍ଷା ଅଛି, ବହୁତ ଏସ୍ପିରେସନ୍ ଅଛି, କିନ୍ତୁ ଆମେ ଆଗକୁ ଆଉ କେମିତି ପୂରଣ କରିପାରିବା। ଏବେ ମୁଁ କହିବାକୁ ଚାହିଁବି, ଗୋଟେ ହିଷ୍ଟୋରିକାଲ ମୋମେଣ୍ଟ ଜଗତସିଂହପୁର ପାଖରେ ଅଛି। ଏବେ ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ଯୁବ ନେତା ଅଛନ୍ତି, ମାନ୍ୟବର ବିଧାୟକ ବହୁତ ଯୁବ ନେତା, ତାଙ୍କର ବହୁତ ଏନର୍ଜି ଅଛି। ସେଭଳି ଆମର ରେସ୍ପେକ୍ଟେଡ୍ SP, ସେ ବି ତାଙ୍କର ଭିତରେ ବହୁତ ପ୍ୟାସନ୍ ଆଉ ଇଏ ଅଛି। SDPO ବି ନୂଆ ଅଛନ୍ତି, ନୂଆ CDO join କରିଛନ୍ତି। ତ ଯଦି ସମସ୍ତେ ଆମେ ମିଶିକି ଗୋଟେ ଏକମତ ହେଇକି ଗୋଟେ ଭଲସେ ଗୋଟେ ଟିମ୍ ୱାର୍କ କରି କାମ କରିବା, ଆମର ସିଭିଲ୍ ସୋସାଇଟି, ଆମର ଗଣମାଧ୍ୟମର ପ୍ରତିନିଧିମାନେ ସମସ୍ତେ ଯଦି ମିଶିକି ଭଲରେ କରିବା, ମୋର ଦୃଢ଼ ବିଶ୍ୱାସ ଅଛି କି ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲା 2036 ଭିତରେ ଓଡ଼ିଶା ଯେତେବେଳେ ସମୃଦ୍ଧ ରାଜ୍ୟ ହେବ, ଜଗତସିଂହପୁରର ସବୁଠୁ ଅଗ୍ରଣୀ ଜିଲ୍ଲା ହେଇକି ନିଶ୍ଚିତ ଭାବରେ ଏଟା ସ୍ଥାପନ ହେବ, ଏହାର ମୋର ଅଛି। ଆଉ ସମସ୍ତ ଜିଲ୍ଲାବାସୀଙ୍କୁ ଆଜିର ଦିନର ଅନେକ ଅନେକ ଶୁଭକାମନା।
ଦେବି ଏବଂ ମୋର ଟିକେ ଭୟ ଏ ମାଇକ୍ରୋଫୋନ ପ୍ରତି, କାରଣ ଆପଣ ଦେଖନ୍ତୁ, ମାଇକ୍ରୋଫୋନ ଗୋଟେ ଏଭଳି ଜିନିଷ, ଚାଇନା ଗଭର୍ଣ୍ଣମେଣ୍ଟ ହତିଆର ସେ ଆସିବେ, ସେ ସିଧା ମାଇକ୍ରୋଫୋନକୁ କ'ଣ କରିବେ ନା ବାଡ଼େ ବହେ ଖଣ୍ଡେ ବାଡ଼େଇବେ।
ଠିକ ଅଛି, ଯଦି ମୁଁ ଠିଆ ହେଇ କହୁଛି ସେପଟେ ସାଉଣ୍ଡ ଭାଇ କହୁଥିବେ। ଆଜ୍ଞା।
ଆଜି ହେଉଛି, ଆପଣ ଦେଖିଥିବେ ପୋଷ୍ଟରରେ ସେମାନେ ଲେଖିଛନ୍ତି ଇରା ମହାନ୍ତି ଲାଇଭ୍ ଶୋ, କିନ୍ତୁ ତଳେ ଲେଖିଛନ୍ତି ମେଲୋଡ଼ିୟସ୍ ସଙ୍ଗସ୍, ମାନେ ମେଲୋଡ଼ିୟସ୍ ଗୀତର ଆସର। ସୋ ଭଗବାନଙ୍କ ଦୟାରୁ ମୁଁ ଯେତିକି ବି ଗୀତ ଗାଇଛି, ସବୁ ଗୀତ ଭିତରେ ମେଲୋଡ଼ି ଖୁନ୍ଦି ହେଇ ରହିଛି, because ଓଡ଼ିଶାର ପ୍ରତ୍ୟେକ ଶ୍ରୋତାମାନେ ମେଲୋଡ଼ିକୁ ହିଁ ଟଚ୍ କରନ୍ତି, ମେଲୋଡ଼ିକୁ ହିଁ ଭଲ ପାଆନ୍ତି। ଆଉ ଜଗତସିଂହପୁର ଜିଲ୍ଲା ବିଷୟରେ କ'ଣ କହିବି, ପ୍ରତ୍ୟେକ ଶ୍ରୋତା ଏଠି ହେଲେ ଗୋଟେ ଗୋଟେ କଳାରେ ଭରପୁର ଲୋକ। ତେଣୁ ଆଜି ଜିଲ୍ଲା ମହୋତ୍ସବର, ଜଗତସିଂହପୁର ଜିଲ୍ଲା ମହୋତ୍ସବର ଆଜି ହେଉଛି ତୃତୀୟ ସନ୍ଧ୍ୟା। ଆଜି ମୋର ପାଳି ପଡ଼ିଛି। ମୁଁ ଏବଂ ପ୍ରଜ୍ଞା ଆମେ ଦି ଜଣ ଯାକ ଆସିଛୁ। ବହୁତ ଲୋକ ଏନ୍ଜୟ କରୁଛନ୍ତି, ବହୁତ ଡିସିପ୍ଲିନ, ବହୁତ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ହେଉଛି, ତେଣୁ ବହୁତ ବଢ଼ିଆ ଲାଗୁଛି।